ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ହେଇଗଲା। ଆଉ ଖାଇବା ପିଇବା ଆମର ଇଏ ହେଇଗଲା। ଆଉ ଏଇଟା ମୋ ସାଙ୍ଗର, ଏଇଟା ମୋର, ଏଇଟା ଚିଲି କୋବି ଆଉ ୟା ସହିତ ଧନିଆ ଚଟଣି।
Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଢେର ସାରା ସ୍ୱାଗତ। ଟାଇମ୍ ଆସିକି ହେଲାଣି 8ଟା ସମଥିଙ୍ଗ। ଏବେ ଜଷ୍ଟ ଉଠିଲି ଆଉ ଏବେ ଯିବା ଟିକେ ବ୍ରସ୍ କରିଦେବା। ଚାଲନ୍ତୁ।
ଫାଇନାଲି ଗାଇସ୍, ବ୍ରସ୍ କରିଦେବା ଟିକେ। ବ୍ରସ୍ କରିସାରିଲା ପରେ
ତ ଫାଇନାଲି ଗାଇସ୍, ଆମର ବ୍ରସ୍ ସରିଲା। ଏବେ ଟିକେ ଛତୁଆ ଖାଇଦେବା। ଛତୁଆ ଖାଇସାରିଲା ପରେ ଆଜି ନୂଆ ଜିନିଷ ଷ୍ଟାର୍ଟ କରିବା।
ତ ଫାଇନାଲି ଗାଇସ୍, ଆମର ଛତୁଆ ଆଣିଦେଲି, ପାଣି ଅଛି, ପକେଇବା, ଷ୍ଟାର୍ଟ କରିବା। ତ ଫାଇନାଲି ଗାଇସ୍, ଆମର ରେଡ଼ି ହେଇଗଲା ଛତୁଆ। ଏବେ ଟିକେ ଫଟାଫଟ ଖାଇଦେବା। ତାପରେ ଆଜି ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେବ, ଆପଣଙ୍କୁ ସେଇଟା କହିବି। ଗାଇସ୍, ଖାଇବା ସରିଲା।
ଫାଇନାଲି ଗାଇସ୍, ମୁଁ ଭାବୁଛି କି ଆଜି ଏକ୍ସରସାଇଜ୍ ଷ୍ଟାର୍ଟ କରିବି। ବହୁତ ସାରା ଏକ୍ସରସାଇଜ୍, ପେଟ ପାଇଁ, ଛାତି ପାଇଁ ଆଉ ବହୁତ ସାରା ଟାଇପ୍ର ଏକ୍ସରସାଇଜ୍ ଷ୍ଟାର୍ଟ କରିବା ଆଜି। ବହୁତ ଦିନ ହେଲା ଏକ୍ସରସାଇଜ୍ ମୁଁ ଷ୍ଟାର୍ଟ କରିନି ବି, କାହିଁକିନା ଡ୍ୟୁଟି ଚକ୍କରରେ ମୁଁ ଆଉ ଇଚ୍ଛା ବି ଲାଗୁନି କରିବା ପାଇଁ। ଦେହ ହାତ ପେନ୍ ହେଉଛି, ମସଲ୍ସ ପୁରା ଗେନ୍ ହେବା କମ୍ ହେଇଗଲାଣି ଟୋଟାଲି, ମସଲ୍ସ ସବୁ ଫୁଲୁନି ଆଉ ଟୋଟାଲି। ଥିଲେ ଭାବୁଛି ଆଜିଠୁ ଷ୍ଟାର୍ଟ କରିବା ପୁଣି। ଫାଇନାଲି ଗାଇସ୍, ଆମେ ଭାବୁଛୁ ଷ୍ଟାର୍ଟ କରିବି। ଏବେ ଯାଇକି ଷ୍ଟାର୍ଟ କରିବାର ଅଛି। ତା ପୂର୍ବରୁ ଗୋଟେ ଜିନିଷ କହିବାର ଅଛି କି ସବୁଠୁ ପେଟ କମେଇବାର ସବୁଠୁ ବେଷ୍ଟ ଏକ୍ସରସାଇଜ୍ ହେଉଛି ପ୍ଲାଙ୍କ। ପ୍ଲାଙ୍କ ଆଉ ସ୍କ୍ୱାଟ୍, ଏ ଦୁଇଟା କରିବା ଦ୍ୱାରା କ'ଣ ହୁଏ, ଆମର ଗୋଡ଼କୁ ଭାଇବ୍ରେସନ୍ ହୁଏ, ତାପରେ ପେଟ ଦ୍ୱାରା ଇଫେକ୍ଟ ବହୁତ ଜୋରସେ ପକାଇବ। ଏତିକି କଥା। ଚାଲନ୍ତୁ, ବହୁତ ସାରା ଆଜି ଏକ୍ସରସାଇଜ୍ କରିବି, ଦେଖିବେ ଆପଣ। ତ ଗାଇସ୍, ମୁଁ ଯେମିତି କଲି, ଆପଣ ସେମିତି ପ୍ରତି ଗୋଟେ ଗୋଟେ ମିନିଟ୍ କରିବେ କଣ୍ଟିନ୍ୟୁଅସଲି। ତା ସହିତ ତିନିଟା ଷ୍ଟେପ୍ କରିବାର ଅଛି, ରେପିଟେସନ୍ ଆମର ତିନିଟା ରହିବା କଥା। 1 ମିନିଟ୍ କଣ୍ଟିନ୍ୟୁସ୍ କରିବେ, ଆପଣଙ୍କ ପେଟ ମୋଠୁ ଟିକେ କମିଯିବ, ଆହୁରି ବଢ଼ିଆ ସେ କମିଯିବ। ଏତିକି କଥା। ଚାଲନ୍ତୁ, ନେକ୍ସଟ ଏକ୍ସରସାଇଜ୍ ଯିବା ଅଲଗା ଆଡ଼େ। ଗାଇସ୍, ହେଉଛି ସ୍କ୍ୱାଟ୍। ଆଉ ଏତିକି କହିବି, ସ୍କ୍ୱାଟ୍ଟା କରିବା ଦ୍ୱାରା କ'ଣ ନା ଆମର ଜଙ୍ଘ ପୋର୍ସନଟା ବହୁତ ଟାଇଟ୍ ରହେ, ବହୁତ ଭଲ। ତ ଫାଇନାଲି ଗାଇସ୍, ମୋର ଏକ୍ସରସାଇଜ୍ ଏବେ ସରିଲା ଆଉ ପାଖାପାଖି ଟାଇମ୍ ଆସିଗଲାଣି 10ଟା। ଏବେ ଟିକେ ରେଷ୍ଟ ନେବା, ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିବା, ଟିକେ ପଢ଼ିବା ଆଜି। ପଢ଼ି ସାରିଲା ପରେ ହେବ ଆଉ ଗୋଟେ ଜିନିଷ ଆଉ ନୂଆ। ପ୍ରୋଟିନ୍ ଲାଗି ଦୁଇଟା ଅଣ୍ଡା ସିଝେଇ ଦେଇଛି। ସିଝା ଅଣ୍ଡା ଖାଇବା ଠିକ୍, ତାପରେ ଖାଇବା, ସିଝିବା ପର୍ଯ୍ୟନ୍ତ ଛାଡ଼ିଦିବା। ଆମ ଅଣ୍ଡା ସିଝିଗଲା, ଏବେ ଏଥିରେ କାଢ଼ିଦେବା। ରେଡ଼ି ହେଇଗଲା। ଟିକେ ଲୁଣ ପକାଇଦେବା, ତାପରେ ଗପକିନା ଗାବିଦେବା। ଆମେ ଯାଇଥିଲୁ ମାର୍କେଟିଂ, ମାର୍କେଟରେ ଆସିଲୁ, ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛି। ଅଧା କିଲୋ ଚାଉଳ ଆଣିଲି ଆଉ ଆମର ଫୁଲକୋବି ଆଣିଲି ଆଉ ଧନିଆ ପତ୍ର ଆଣିଲି। ଏବେ ଭାତ, ଡାଲି ଆଉ ଚିଲି କୋବି ବନା ହବ। ତ ପାଇଁ ଡାଲି ବସେଇଦେଲି ଆଉ ଭାତ ବସେଇଦେଲି। ତ ଇଆଡ଼େ ସେ ଫୁଲକୋବି କାଟିବା ଷ୍ଟାର୍ଟ କରିବା। ଆମ ଡାଲି ହେଇଗଲାଣି, ଭାତ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଇଆଡ଼େ ଆମେ ଚିଲି କୋବି ପାଇଁ ଆମେ ପ୍ରିପାରେସନ୍ କରୁଛୁ। ଏଇଟା ଅଦା ରସୁଣ ପେଷ୍ଟ, ଫୁଲକୋବି ଏଇଟା। ଆଉ ଏବେ ଟିକେ ସିଝେଇ ଦେବା ଆକୁ। ତାପରେ ଏଇଟା ଆମ ଧନିଆ ଚଟଣି ଆଜି ବନେଇବୁ ଆମେ, ଏଇଟା ଧନିଆ ଚଟଣି। ଚାଲନ୍ତୁ ଦେଖିବା। ଏବେ ଗାଇସ୍ ବସେଇ ଦେଇଛୁ ଆଉ ତା ସହିତ ଟିକେ ଲୁଣ ପକେଇଦେଲୁ। ଏବେ ଟିକେ ଘୋଡ଼େଇ ଦେବା। ସମାନ ହାଇ ଫ୍ଲେମ୍ରେ ରହିବ ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ। ହେଇଗଲା, ବନ୍ଧାକୋବି ମାନେ ସିଝିଗଲା। ଏବେ ସବୁ ଆଇଟମ୍ ପକା ହବ।
ଆମର ସିଝା ହେଇଗଲା। ଇଆଡ଼େ କଡ଼େଇ ଗରମ ବସା ହେଇଯାଇଛି। ଚାଲନ୍ତୁ, ୟା ଦେହରେ କେମିତି କେମିତି ବନାନ୍ତି ଏଇଟା। ତାପରେ ଏଇଟା ମସଲା ପକେଇଦେଲୁ ଆମେ, ଯୋଉ ଅଦା ରସୁଣ ପେଷ୍ଟ ଦେଖେଇଥିଲି। ଗୋଟେ ଭିଡ଼ିଓ ବନେଇଦେଲୁ ଟିକେ ଏଇଟା। ତାପରେ ଏଇଟା ଆଳୁଟା ଆମେ ପକେଇଦେଲୁ। ତାପରେ ଆମେ ଜିରା ଗୁଣ୍ଡ ଟିକେ ପକେଇଦେବା। ତାପରେ ଏଇଟା ଧନିଆ ଗୁଣ୍ଡ ଟିକେ, କଞ୍ଚା ଲଙ୍କା, କଞ୍ଚା ଲଙ୍କାର I mean ମାନେ ଲାଲି ଲଙ୍କାଟା, ଆଉ କାଶ୍ମୀରଟା ଟିକେ ପକେଇବା ଆଉଥରେ। ହଳଦୀ, ହଳଦୀ ଆଉ ଟିକେ ପକେଇଦେବା। ହଳଦୀ ଟିକେ ପକେଇଦେଲୁ। ତାପରେ ଲାଷ୍ଟ ଆମେ ଏଇଟା ପକେଇବା, ଆମ ଲାଲିଟା ହେଇଗଲା। ତାପରେ ଏହାକୁ ଗୋଳେଇବା ଷ୍ଟାର୍ଟ କରିବା। ଏମିତି ଗୋଳାଇବେନି ଆପଣ କେବେ। ଏ ସରି, ଗୋଟେ ମେନ୍ ଜିନିଷ ସେ ହେଉଛି ଆମର ସ୍ୱାଦ ହିସାବରେ ଲୁଣ। ଟିକେ ଲୁଣ ପକେଇଦେଲୁ। ତାପରେ ଟିକେ ଆମେ ହାତରେ ଗୋଳେଇବା ଠିକ୍ ହବ। ମସଲା ପତ୍ର ଆପଣ ଦେଖିବେ, ସବୁ ଗୋଳେଇକି ପକେଇ ଦେଇଛୁ। ଏବେ ତାପରେ ଛାଣିବାକୁ ଷ୍ଟାର୍ଟ କରିବା। ଗାଇସ୍, ମୁଁ ଭାବିଲି କି ଆମର ଛାଣିବା ପୂର୍ବରୁ ଟିକେ ଡାଲିଟା ବନେଇକି ବାହାର କରିଦେବା, ତାପରେ ଛାଣିବା କିଛି ପ୍ରୋବ୍ଲେମ୍ ହେବନି, ସେଇଟା ଭାବିକି ବନେଇଲି। ଆମର ଇଆଡ଼େ ଡାଲି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଛାଡ଼ନ୍ତୁ। ଏଇଟା ଆମେ ପିଆଜ ଛାଡ଼ିଦେବା। ଟିକେ ଭୁଲ କରିଦେଲି, ଟିକେ ଆମର ଜିରା ପକାଇବା ଥିଲା। ଆମେ ଟିକେ କ'ଣ କରିବା, ୟାକୁ ଟିକେ ସାଇଡ଼୍ କରିଦେବା, ଫୁଟାକୁ ଛାଡ଼ିଦେବା ଟିକେ ଜିରାଟାକୁ। ତାପରେ ଏଇଟାକୁ ତାପରେ କଞ୍ଚା ଲଙ୍କା ଆଉ ଇଏ ପକେଇଦେବା। ଏବେ ଆମର ଗୋଟେ ବଘାରିଗଲା। ଟମାଟୋ ଯେତିକି କାଟିଥିଲେ ଟମାଟୋ ଟିକେ ପକେଇଦେବା। ଏଇଟା ଟେଷ୍ଟ କରିଦେବା। ଲୁଣ ହେଇଛି ମାନେ ଠିକ୍ ଅଛି। ଟିକେ ହଳଦୀ ପକେଇଦେବା, ଟିକେ ହଳଦୀ ପକେଇନି। ଆଉ ଟିକେ ଲୁଣ। ଲାଷ୍ଟ ହେଇଗଲା ପରେ ଟିକେ ପାଣି କରିଦେବା। ଏଇ ଆମର ଯେମିତି ଦେଖେଇଥିଲି, ସାଙ୍ଗଟା କହିଥିଲି ଟମାଟର ଆଣିବା ପାଇଁ, ଟମାଟର ଆଣିଦେଲା। ସବୁ ଜିନିଷ ପକେଇ ଦେଇଛି, ଆପଣଙ୍କୁ ଦେଖେଇ ଦେଇଛି। ଟିକେ ବନ୍ଦ କରିଦେବା, ତ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଗୋଟେ ବାଡ଼ି ପଡ଼ିଗଲା, ଗୋଟେ ବାଡ଼ି ପକାଇ ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି ଲଙ୍ଗଟା। ତ ଗାଇସ୍, ଆମର ଆପଣ ଯେମିତି ଦେଖିଲେ, ଏଇଟା ଆମର କମ୍ପ୍ଲିଟ୍ ହେଇଗଲା ଛଣା। ଏବେ ଚିଲି କୋବି ଆଜି ବନେଇବା ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଅଦା ରସୁଣ ଟିକେ ଟିକେ କାଟିଥିଲୁ, ଛାଡ଼ିଦେବା ଟିକେ। ଅଦା ରସୁଣ ଭଜା ହେଇଗଲାଣି, ଦେଖିପାରୁଥିବେ। ଆଉ ଟିକେ ଭଜା ଦେବା ଫିର୍ ବି। ଗାଇସ୍, ହେଇଗଲା ଏଇଟା। ତାପରେ ଆମେ ଟିକେ ଟମାଟୋ ଟିକେ ପକେଇଦେବା। ଟମାଟୋ ଟିକେ ଅଛି, ଟମାଟୋ ପକେଇଦେବା। ଟିକେ ପକାନ୍ତିନି, ବଟ୍ ଟିକେ ପକେଇଦେଲେ ଗୋଟେ ଭଲ ଲାଗେ। ଆଉ ଏଇଟା ହେଇଗଲାଣି। ତାପରେ ଏଇଟା ପିଆଜ।
ପିଆଜ ଟିକେ ସନ୍ତୁଳିବାକୁ ଛାଡ଼ିଦେବା, ଟିକେ ସେ ସନ୍ତୁଳି ହେଉଛ। ତ ଫାଇନାଲି ଗାଇସ୍, ଆମର କଷା ହେଇଗଲା। ଲାଷ୍ଟ ଦୁଇଟା ଆଇଟମ୍ ପକା ହେବ। ଇଏ ହେଉଛି ଆମର ଚିଲି ସସ୍ ଆଉ ଟମାଟୋ ସସ୍। ଚିଲି ସସ୍ ଦୁଇଟା ପକାଉଛି। ଟିକେ ପକେଇବା। ତାପରେ ବଢ଼ିଆ ଦିଶୁଛି। ପାଣି। ତ ଗାଇସ୍, ଏବେ ଟିକେ ଫୁଟାକୁ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ମାଖ ମାଖ ହେଇଗଲା। ଟିକେ ଲୁଣ ପକେଇଦେବା, ଟିକେ ଲୁଣ ପଡ଼ିନି, ଲୁଣ ପଡ଼ିଗଲା। ତ ଫାଇନାଲି ଗାଇସ୍, ଆମର ହେଇଗଲା। ତାପରେ ଏଇଟା ଯେଉଁ ଛଣା ହେଇଥିଲା, ଛଣାଟାକୁ ପକେଇଦେବା। ଏବେ ଟିକେ ଘାଣ୍ଟିବା। ଲାଷ୍ଟ ପକେଇ ଜିରା ଗୁଣ୍ଡ ଟିକେ ଲାଷ୍ଟ ପକେଇଦେବା। ଆହ!
ଫାଇନାଲି ଗାଇସ୍, ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଏବେ ଖାଇବା ଟାଇମ୍ ହେଇଗଲାଣି, ତ ଆମେ ଖାଇବା। ଗାଇସ୍, ଆମର ଖାଇବା ପିଇବା ସରିଲା। ଆପଣଙ୍କୁ ଯେମିତି ଖରାବେଳେ ଦେଖେଇଲି। ଆଉ ଏତିକି କହି ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭେଟ ନେକ୍ସଟ ବ୍ଲଗ୍ରେ। ଟାଇମ୍ ଆସି ସନ୍ଧ୍ୟା 6, ଆଉ ରାତିରେ ଖାଇବା ଇଚ୍ଛା ନାହିଁ, ଡାଇରେକ୍ଟଲି ଶୋଇବୁ, ଏତିକି କଥା। ସେଥିପାଇଁ ବାଏ ବାଏ।